ଦର୍ଶକ ବନ୍ଧୁ, ଏବେ ମାର୍କେଟରେ ଘୁରି ବୁଲୁଛି ଗୋଟିଏ ପାୱାର ସେଭିଂ ଡିଭାଇସ୍। ଆପଣ ଏ ଆଡ୍ ବି ଦେଖିଥିବେ। ଯଦି ଆପଣ ଫେସବୁକ୍, ଇନଷ୍ଟାଗ୍ରାମ କିମ୍ବା ୟୁଟ୍ୟୁବର ସର୍ଟ ରିଲ୍ ଗୁଡ଼ିକ ଦେଖୁଛନ୍ତି, ତାହେଲେ ଆପଣ ଦେଖିଥିବେ, ନିଶ୍ଚିତ ଭାବରେ ଆପଣଙ୍କ ସାମ୍ନାକୁ ଆସିଥିବ ଏଇ ରିଲ୍ସଟି ଯେ ଏହି ଡିଭାଇସ୍ଟି ଯଦି ଆପଣ ଲଗାଉଛନ୍ତି, ଆପଣ ରିଡ୍ୟୁସ୍ କରିପାରିବେ ଆପଣଙ୍କର କରେଣ୍ଟ ବିଲ୍ ଅପ୍ ଟୁ 60%। କିନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା କ'ଣ ସତରେ ଏହି ଇଲେକ୍ଟ୍ରିକ୍ ଡିଭାଇସ୍ଟି ବା ଯେଉଁ ପାୱାର ସେଭିଂ ଡିଭାଇସ୍ଟି କ'ଣ ବିଜୁଳି ବିଲ୍ କମ୍ କରିପାରିବ? ଯଦି କମ୍ କରିପାରିବ, କେଉଁ କଣ୍ଡିସନରେ କମ୍ କରିପାରିବ? ଯଦି କମ୍ କରୁଛି ଲୋକମାନେ କହୁଛନ୍ତି, ଏହା ସତ ନା ମିଛ? ସବୁ ଜିନିଷ କ୍ଲିୟର କରିବା ଆଜିର ଏହି ଭିଡ଼ିଓରେ। ସୋ ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ନିହାତି ଅନୁରୋଧ। ଯଦି ଆପଣ ଆମ ଚ୍ୟାନେଲ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ସୋ ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଅଳ୍ପ ବହୁତେ ଅନେକ ଲୋକ ଜାଣିଥିବେ ଯେ ଏହିଭଳି ଗୋଟିଏ ପାୱାର ସେଭିଂ ଡିଭାଇସ୍ ମାର୍କେଟରେ ଘୁରି ବୁଲୁଛି। ଆପଣ ଅନଲାଇନ୍ରେ ପରଚେଜ୍ କରିପାରିବେ, ଯାହାର ପ୍ରାଇସ୍ ହେଉଛି 300, 400। ଯଦି ଆପଣ ବ୍ରାଣ୍ଡ ଉପରକୁ ଯାଉଛନ୍ତି, 1000, 1200, 2000 ଟଙ୍କା ପର୍ଯ୍ୟନ୍ତ ଅଛି। ସୋ ଯଦି ଆପଣ ସେ ଡିଭାଇସ୍ଟି କିଣିବା ପାଇଁ ଚାହୁଁଛନ୍ତି, କିଣିବା ପୂର୍ବରୁ ଏହି ଭିଡ଼ିଓଟି ନିହାତି ଦେଖିବା ପାଇଁ ଅନୁରୋଧ। କିଛି ଲୋକ କହୁଛନ୍ତି ଏଇ ଡିଭାଇସ୍ଟି ଭଲ ଏବଂ କିଛି ଲୋକ କହୁଛନ୍ତି ଏଇ ଡିଭାଇସ୍ଟି ଖରାପ। ସୋ କେଉଁ କେସ୍ରେ ଭଲ, କେଉଁ କେସ୍ରେ ଖରାପ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ପାଇଁ ଚେଷ୍ଟା କରିବା ଏବଂ ତାର ସାରାଂଶ ଜାଣିବା ପାଇଁ ଚେଷ୍ଟା କରିବା। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଦେଖିସାରିବା ପରେ ଆପଣ ନିହାତି ଗୋଟିଏ କନକ୍ଲୁଜନରେ ପହଞ୍ଚିଯିବେ, କ୍ଲିୟର ହେଇଯିବେ ଯେ ଆକ୍ଚୁଆଲି ଏଇ ଡିଭାଇସ୍ଟି କାମ କରୁଛି କି ନାହିଁ, ଯଦି କାମ କରୁଛି କେଉଁ କେଉଁ ଫ୍ୟାକ୍ଟରରେ କାମ କରୁଛି ଏବଂ ସର୍ବଶେଷରେ ଆପଣ ଜାଣିବା ପାଇଁ ପାଇବେ ଯେ ଆପଣ ଆପଣଙ୍କ ଘରେ ଏଇ ଡିଭାଇସ୍ଟି ଲଗେଇବେ କି ନାହିଁ। ସବୁଠୁ ବଡ଼ ପ୍ରଶ୍ନ, ଏହି ଡିଭାଇସ୍ଟି ଲଗେଇଲେ ସତରେ କାମ କରୁଛି କି ନାହିଁ? ଉତ୍ତର ହେଉଛି ହଁ ଆଉ ନା। ଆପଣ ଏଠି ଭାବୁଥିବେ, ସାର୍ କ'ଣ ଏମିତି କହୁଛନ୍ତି, କାମ କରୁଛି ପୁଣି କାମ କରୁନାହିଁ। ଯେମିତି କହିଲି, ଇଏ ଫ୍ୟାକ୍ଟରକୁ ନେଇ କାମ କରୁଛି। ସୋ ଫ୍ୟାକ୍ଟରକୁ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ଏହା ଜାଣିବା ପୂର୍ବରୁ ଆମକୁ ଟିକେ ଇଲେକ୍ଟ୍ରିକ୍ର ଗୋଟେ ଭିତିରି କଥା ବୁଝିବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣ କ୍ଲିୟର ହେଇପାରିବେ। ଇଲେକ୍ଟ୍ରିକ୍ ଦୁନିଆରେ ଗୋଟିଏ ଟର୍ମ ଘୁରି ବୁଲୁଛି, ଯାହା ହେଉଛି ପାୱାର ଫ୍ୟାକ୍ଟର। ସୋ ତେଣୁ ଆମେ ଜାଣିବା how power factor helps to reduce the electric bill। କେମିତି ଗୋଟେ ପାୱାର ଫ୍ୟାକ୍ଟର ଇଲେକ୍ଟ୍ରିକ୍ ବିଲ୍ ରିଡ୍ୟୁସ୍ କରିବା ପାଇଁ ହେଲ୍ପ କରେ। ଦେଖନ୍ତୁ, ପାୱାର ଫ୍ୟାକ୍ଟର ବଢ଼ିଲେ ବିଜୁଳି ୱେଷ୍ଟ ହେବାକୁ ଦିଏ ନାହିଁ। ଏମିତି କିଛି ପ୍ରଡକ୍ଟ ଅଛି ଯାହା ଯେତିକି ପାୱାର ନିଏ ବା ଯେତିକି ପାୱାର ସିଏ ଟାଣେ, ବିଜୁଳି ଟାଣେ, ସେତିକି ସମ୍ପୂର୍ଣ୍ଣ ସେ ବ୍ୟବହାର କରିପାରେ ନାହିଁ, ସେଥିରେ କିଛି ୱେଷ୍ଟ ହେଇଯାଏ। ଫର୍ ଏକ୍ଜାମ୍ପଲ୍, ଇଣ୍ଡକ୍ଟିଭ୍ ମୋଟର୍ସ। ଦେଖନ୍ତୁ, ଯେଉଁ ଇଲେକ୍ଟ୍ରିକ୍ ଇକ୍ୱିପମେଣ୍ଟ ଗୁଡ଼ିକ magnetic field, electric magnetic field ତିଆରି କରୁଛି, ସେହି ଇକ୍ୱିପମେଣ୍ଟ ଗୁଡ଼ିକ ଆକ୍ଚୁଆଲି ବିଜୁଳି ୱେଷ୍ଟ କରେ। ସେଥିପାଇଁ ଦେଖିଥିବେ, ପ୍ରତ୍ୟେକ ଇଣ୍ଡକ୍ଟିଭ୍ ମୋଟରରେ ଗୋଟେ ଗୋଟେ କ୍ୟାପାସିଟର ଦିଆଯାଇଥାଏ, ଯାହାକି ମୁଁ ଆପଣଙ୍କୁ ଆଗକୁ କହିବି। ନେକ୍ସଟ ଜାଣିବା। ସୋ ବେସିକାଲି ଯଦି ଆମେ ଜାଣିବା ପାଇଁ ଚାହିଁବା, ଇଲେକ୍ଟ୍ରିକାଲ ଲୋଡ୍ସ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ରେଜିଷ୍ଟିଭ୍ ଲୋଡ୍ସ, ଆଉ ଗୋଟିଏ ହେଉଛି ଇଣ୍ଡକ୍ଟିଭ୍ ଲୋଡ୍ସ। ରେଜିଷ୍ଟିଭ୍ ଲୋଡ୍ସ କ'ଣ ହେଲା? ଯାହା ପାୱାର କନଜମ୍ପସନ୍ କଲା, ତାକୁ ୟୁଜ୍ କଲା। ଯେମିତିକି ହିଟର ହଉ, କଏଲ୍ ଜାତୀୟ ଜିନିଷ ହଉ, ବଲ୍ ହଉ। ବଲ୍ରେ କ'ଣ ହେଉଛି, ସେ ଧର ଯେଉଁ 9 ୱାଟ୍ର ଇଲେକ୍ଟ୍ରିକ୍ କନଜମ୍ପସନ୍ କରୁଛି, 9 ୱାଟ୍କୁ ସେଠି ଅଟକେଇକି ରଖିଲା। ଅଟକେଇକି ରଖିଲା ପରେ ଆପଣଙ୍କ ଆଗରେ ବଲ୍ ଜଳିଲା। ଯେମିତିକି ଯଦି 100 ୱାଟ୍ର ବଲ୍ ଆମେ ନେବା, ସେ କ'ଣ କରୁଛି? ଇଲେକ୍ଟ୍ରିକ୍ ଆଣୁଛି, ସେଠି ଅଟକେଇକି ରଖୁଛି। ଅଟକେଇକି ରଖିଲା ପରେ ଆପଣଙ୍କର ବଲ୍ ଗ୍ଲୋ ହେଉଛି ଏବଂ ଆପଣ ଦେଖିପାରୁଛନ୍ତି ଯେ ଆପଣ ଲାଇଟ୍ ଜଳିଲା ବୋଲି। ସେଇଭଳି ଇଣ୍ଡକ୍ଟିଭ୍ ଲୋଡ୍ କ'ଣ ହେଉଛି? ଇଣ୍ଡକ୍ଟିଭ୍ ଲୋଡ୍ କ'ଣ ହୁଏ? ସେଇ ଯେଉଁ ଯନ୍ତ୍ର ଗୁଡ଼ିକ ହେଲା, ସେ ହେଉଛି ବେସିକାଲି ଯିଏ ହେଉଛି ମ୍ୟାଗ୍ନେଟ୍, ଯେମିତି ପୂର୍ବରୁ କହିଲି, ମ୍ୟାଗ୍ନେଟିକ୍ ଫିଲ୍ଡ ତିଆରି କରେ। ଯେମିତି ଫର୍ ଏକ୍ଜାମ୍ପଲ୍ ମୋଟର ହେଲା, ୱାସିଂ ମେସିନ୍ ହେଲା, ଫ୍ରିଜ୍ ହେଲା ଏବଂ ଏସି ହେଲା, ଏକ୍ସେଟ୍ରା, ଯାହା ଯେଉଁଥିରେ ବିଜୁଳି ନଷ୍ଟ ହୁଏ ଆଜ୍ଞା। ଠିକ୍ ଅଛି, ନଷ୍ଟ ହୁଏ ଇନ୍ ଦ ସେନ୍ସ, ଦେଖନ୍ତୁ, ଆପଣଙ୍କର ଗୋଟିଏ ମୋଟର ଚାଲିବା ପାଇଁ ହେଲେ ଆପଣ ଯେତିକି କରେଣ୍ଟ ଦରକାର, ଧର 750 ୱାଟ୍ର କରେଣ୍ଟ ଦରକାର, ତାକୁ ଦେଇଦେଲେ। ସେ ଯେଉଁ ବ୍ୟାଟର ଚାଲିଲା ପରେ ଯେତିକି ବିଜୁଳି ନଷ୍ଟ ହେଲା, ସେ ୱେଷ୍ଟ ହେଇଗଲା। ଧର ଯେଉଁ ସବୁ ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣ ଯେତିକି ଭାତ ଖାଇପାରିବେ ବା ଯେତିକି ଗୋଟେ ମିଲ୍ ଖାଇପାରିବେ, ତାଠୁ ଯଦି ଗୋଟେ ହେଭି ମିଲ୍ ଆପଣଙ୍କୁ ଦିଆଯାଏ, ତାହେଲେ ଆପଣ ଛାଡ଼ିବେ? ସେତିକି ନଷ୍ଟ ହେଲା। କିନ୍ତୁ ଆପଣ ପଇସା ଦେଲେ ଫୁଲ୍ ମିଲ୍, ଯେତିକି ଯାହା ବି ନେଇଥିବେ ଫୁଲ୍ ମିଲ୍ ଦେଲେ। ଯଦି ଆପଣ ହାଫ୍ ଖାଇଥାନ୍ତେ, ତାହେଲେ ହାଫ୍ ପଇସା ଦେବା ପାଇଁ ପଡ଼ିଥାନ୍ତା। ସେଇଥିପାଇଁ ଏଇ ଡିଭାଇସ୍ଟି ବ୍ୟବହାର କରାଯାଏ ଯେ ଆପଣଙ୍କର ଯେତିକି ଇଣ୍ଡକ୍ଟିଭ୍ ଲୋଡ଼୍ ହେଲା, ତାକୁ ମ୍ୟାନେଜ୍ କରିହେବ, ସେଥିରେ ପାୱାର ଫ୍ୟାକ୍ଟରକୁ କନଷ୍ଟାଣ୍ଟ କରିହେବ, ଯାହାଦ୍ୱାରା କି ଆପଣଙ୍କର କରେଣ୍ଟ ବିଲ୍ ରିଡ୍ୟୁସ୍ ହେବ। ସୋ ଆପଣ ଏଠି କହିପାରନ୍ତି, ଆପଣ ତ କହିଦେଲେ କରେଣ୍ଟ ବିଲ୍ ରିଡ୍ୟୁସ୍ ହେବ, ତାହେଲେ ଆମେ ଏଇ ଡିଭାଇସ୍ ନେଇକି ଲଗେଇ ଦେଉଛୁ। ଶୁଣନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଆକ୍ଚୁଆଲି କ'ଣ ହୁଏ, ଆପଣଙ୍କ ଘରେ ଇଣ୍ଡକ୍ଟିଭ୍ ଜିନିଷ ହେଇ କେତେଟା ଥିବ? ଗୋଟେ ଦୁଇଟା ଥିବ। ଗୋଟେ ହେଉଛି ମୋଟର ଥିବ, ଗୋଟେ ମିକ୍ସି ଗ୍ରାଇଣ୍ଡର ଥିବ, ନହେଲେ ୱାସିଂ ମେସିନ୍ ଥିବ, ଫ୍ରିଜ୍ ଥିବ, କିନ୍ତୁ ଯାହାକି ଗୋଟେ ନେଗ୍ଲିଜିବୁଲ୍ ଆମାଉଣ୍ଟର ଅଛି। ଯଦି ଆପଣଙ୍କ ଘରେ ଆକ୍ଚୁଆଲି ଏଟା ବେସିକାଲି ମୁଁ କହିବି, ଯେଉଁମାନଙ୍କ ଘରେ ଅଧିକ ଇଣ୍ଡକ୍ଟିଭ୍ ଲୋଡ଼୍ ଅଛି, ସେଇମାନଙ୍କ ପ୍ରତି ଏହା ପ୍ରଯୁଜ୍ୟ। ଦେଖିବେ, ଯଦି ତାଙ୍କ ଘରେ ଅଧିକ ମୋଟର ଅଛି, ଅଧିକ ମାନେ ଗୋଟେ ବଡ଼ ବିଲ୍ଡିଂ ଅଛି, କିଛି ରହୁଛନ୍ତି ଲୋକ, ତାହେଲେ ସେ ସବୁ ଜାଗାରେ ଏହା ନିଶ୍ଚିତ ଭାବରେ କିଛି ମାତ୍ରାରେ ୟୁଜଫୁଲ୍ ହେବ। ଆପଣଙ୍କର କରେଣ୍ଟ ବିଲ୍ ରିଡ୍ୟୁସ୍ ହେବ, କାହିଁକିନା ସେ ପାୱାର ଫ୍ୟାକ୍ଟରକୁ କନଷ୍ଟାଣ୍ଟ କରିବ। ଏବଂ ତାହା ସହିତ ବି ମୁଁ ଏଠି ଆପଣଙ୍କୁ କହିବି, ଯଦି ଆପଣଙ୍କ ଘରେ ଗୋଟେ ଦୁଇଟା ଜିନିଷ ଅଛି, ଦେଖିବେ, ଯେତିକି ଆପଣଙ୍କର ମ୍ୟାଗ୍ନେଟିକ୍ ଫିଲ୍ଡ ତିଆରି କରୁଛି ବା ଇଣ୍ଡକ୍ଟିଭ୍ ଜାତୀୟ ଜିନିଷ ବା ଇଣ୍ଡକ୍ଟିଭ୍ ଯେଉଁ ଇଲେକ୍ଟ୍ରିକ୍ ଇକ୍ୱିପମେଣ୍ଟ ଅଛି, ସେଥିରେ ଗୋଟେ ଗୋଟେ କାପାସିଟର ଲାଗିଛି। ସେ କାପାସିଟର ଲାଗିବାର କାରଣ ହିଁ ସେଇଆ, ଯେଉଁ ବିଜୁଳିଟି ୱେଷ୍ଟ ହେବ ଯେତେବେଳେ ତାକୁ ଦେଖନ୍ତୁ, ପ୍ରଥମେ ଗୋଟେ ମୋଟର ଚାଲିଲା, ଚାଲିଲା ପରେ ବିଜୁଳି ୱେଷ୍ଟ ହେଲା। ସେ ୱେଷ୍ଟ ବିଜୁଳି କ'ଣ ହେଲା? ଆସିକି ଷ୍ଟୋର ହେଲା କାପାସିଟରରେ। ଯେତେବେଳେ ପୁଣି ଯେତେବେଳେ ମୋଟର ଚାଲିବା ପାଇଁ ତାକୁ ଯେତେବେଳେ ଆବଶ୍ୟକତା ପଡ଼େ, କରେଣ୍ଟର, ବିଜୁଳିର ଆବଶ୍ୟକତା ପଡ଼େ, ସେ ଯେଉଁ ଲୋଡ଼ଟି କ'ଣ କରେ, ସେ କାପାସିଟରରୁ ପ୍ରୋଭାଇଡ଼ କରିଦିଏ। ସୋ ସେଇଥିପାଇଁ କାପାସିଟର ସେଠି ଲାଗିଥାଏ। ଆଉ ଏଇ ଯେଉଁ ଆପଣ ଦେଖୁଛନ୍ତି ପାୱାର ସେଭିଂ ଡିଭାଇସ୍ଟି, ସେ ପାୱାର ସେଭିଂ ଡିଭାଇସ୍ର କାମ ହିଁ ସେୟା। ଯଦି ଆପଣଙ୍କର ଅଧିକ ଲୋଡ଼ ଅଛି, ତାହେଲେ ଆପଣ ନିହାତି ପକ୍ଷରେ ତାକୁ ଲଗାଇବା ପାଇଁ ଅନୁରୋଧ। ଲଗେଇଲେ ଆପଣ ବେନିଫିଟ୍ ପାଇବେ। ଯଦି ଆପଣଙ୍କର କମ୍ ଜିନିଷ, ଇଣ୍ଡକ୍ଟିଭ୍ ଜିନିଷ ଅଛି, ତାହେଲେ ଆପଣ ଏଥିରେ ଲଗାଉନାହାନ୍ତି। ଏହା ହେଉଛି ୱେଷ୍ଟ ଅଫ୍ ମନି। ଆପଣ ବି ଯଦି ଲଗେଇକି ଦେଖିଥିବେ, ଏଥିରେ କରେଣ୍ଟ ବିଲ୍ କମିବ ନାହିଁ। ଆପଣ ଭାବୁଥିବେ ଯେ କେଉଁମାନେ ହଁ କହିଲେ, କେଉଁମାନେ ନା କହିଲେ, ଆପଣ ଏଠି କ୍ଲିୟର ହେଇଗଲେ। ଯଦି ଆପଣଙ୍କର ଅଧିକ ଇଣ୍ଡକ୍ଟିଭ୍ ଜିନିଷ ଲାଗିଛି, କରେଣ୍ଟ ବିଲ୍ ୱେଷ୍ଟ ହେଉଛି, ତାହେଲେ ଆପଣଙ୍କର ପାୱାର ଫ୍ୟାକ୍ଟର ଠିକ୍ କରିବ। ଏଇ ଡିଭାଇସଟି ଆପଣ ଲଗେଇ ପାରିବେ, ଆପଣଙ୍କ ପାଇଁ ୟୁଜଫୁଲ୍ ହେବ। ଯଦି ଆପଣଙ୍କ ଘରେ କମ୍ ଜିନିଷ ଲାଗିଛି, 100-200 ଟଙ୍କା ବିଲ୍ ଆସୁଛି, 300 ଟଙ୍କା ବିଲ୍ ଆସୁଛି, ଆପଣ ଏ ପାୱାର ସେଭର ଡିଭାଇସଟି ଲଗେଇବେ। ଇଏ ପାୱାର ଫ୍ୟାକ୍ଟରକୁ ଠିକ୍ କରିପାରେ, କିଛି ଅସୁବିଧା ନାହିଁ, କିନ୍ତୁ ଆପଣଙ୍କର କରେଣ୍ଟ ବିଲ୍ ଉପରେ କୌଣସି ଇଫେକ୍ଟ ପଡ଼ିବ ନାହିଁ। ଇନ୍ ସମ୍ କେସେସ୍ ଯାହାର ୱାରିଂ ବଗେରା ଗଣ୍ଡଗୋଳ ହେଇଥାଏ, ଯେଉଁଠି କଏଲ୍ ୱେଷ୍ଟ ହୁଏ, କରେଣ୍ଟ ୱିକ୍ ତାର ହଉ, ଯାହା ହଉ, ସେ କେସ୍ରେ ବି କିଛି ମାତ୍ରାରେ ଏହା ଉପକୃତ ହେଇପାରେ। ବଟ୍ ମୁଁ କହିବି, ଗୋଟେ ସାଧାରଣ ପରିବାରରେ ଯଦି ଆପଣ ରହୁଛନ୍ତି, ଗୋଟେ ଘରେ ରହୁଛନ୍ତି ଗାଁରେ, ଗୋଟିଏ ମାନେ 200-300 ଟଙ୍କା ଭିତରେ ଆପଣଙ୍କର ବିଲ୍ ଆସୁଛି, ଏ ଡିଭାଇସ୍ ଲଗେଇଲେ ଆପଣଙ୍କର ୱେଷ୍ଟ ଅଫ୍ ମନି, କୌଣସି ଆପଣ ଚେଞ୍ଜେସ୍ ପାଇବେନି ଆପଣଙ୍କର ବିଲ୍ରେ। ଠିକ୍ ଅଛି। ସୋ ହୋପ୍ ଆପଣ ବୁଝିପାରିଲେ। ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our site. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।